ପିସିସି ସଭାପତିଙ୍କୁ ବି ସକାଳେ କଂଗ୍ରେସ ନେତା ଶୁଭେଚ୍ଛୁ ଏକଜୁଟ ହୋଇ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏମାନଙ୍କ ମଧ୍ୟରେ ସାମିଲ ହୋଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ପିସିସି ସଭାପତି କହିଛନ୍ତି।
ପାଖରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ 2022ଟି କିପରି ଭଲ, ଲୋକ ସୁଖରେ ଶାନ୍ତିରେ। ଅର୍ଥନୈତିକ ବିପର୍ଯ୍ୟସ୍ତ ହେଇଛି, ଲୋକଙ୍କର ଅବସ୍ଥା ଖରାପ ହେଇଛି, ଲୋକ ରୋଗରେ ପଡ଼ିଛନ୍ତି, ପିଲାଙ୍କ ପାଇଁ ଚାକିରି ବାକିରି ନାହିଁ, ଚାଷୀଙ୍କ ପାଇଁ ଦର ନାହିଁ, ଯାହା ବି ଥିଲା ସେ ମରୁଡ଼ି, ବର୍ଷା, ବାତ୍ୟାରେ ଗଲା। ତେଣୁ ଏସବୁ ଦୃଷ୍ଟିରୁ 21ଟି ଭଲରେ ଯାଇନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ 22 ମସିହାଟି ଯେମିତି ସମସ୍ତଙ୍କ ପାଇଁ ଭଲରେ।
ଆଜି ମୁଁ ଯାହା ସକାଳୁ ଦେଖିଲେଣି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ, ଦୁର୍ଗା, ଲକ୍ଷ୍ମୀଙ୍କ କୃପାରୁ ଲୋକଙ୍କର ଗୋଟେ ଭାରି ଉତ୍ସାହ। ସକାଳୁ ବୋଧେ ମୋ ଘରଟି 1500, 2000 ଭଳିଆ ଲୋକ ଥିଲେ। ତାପରେ କଂଗ୍ରେସ ଭବନ ଆସିଲୁ, ସେଠି 1000 ଭଳିଆ ଲୋକ। ଏଠି ନିରଞ୍ଜନ ପଟ୍ଟନାୟକ, ମୁଁ ଯାଏ, ମହତାବଜୀ ମରିଗଲେଣି, ଯାଉନି, ନୀଳମଣି ରାଉତରାୟ ମରିଗଲେଣି, ନନ୍ଦିନୀ ଦେଇ ମରିଗଲେଣି, ଜାନକୀ ମରିଗଲେଣି। ତେଣୁ ମୁଁ ଆଉ କାହା ଘରକୁ ଯାଏନି। ମୋ ପାଖକୁ ଲୋକ ଆସନ୍ତି, କଂଗ୍ରେସ ଅଫିସ ଆସନ୍ତି। କେବଳ ନିରଞ୍ଜନ ପଟ୍ଟନାୟକ ବୟୋଜ୍ୟେଷ୍ଠ, ମୁଁ ତାଙ୍କରି ପାଖକୁ ଆସେ।